ନମସ୍କାର ଆଜ୍ଞା, ମୁଁ ଶ୍ରୀ ତୁଷାରକାନ୍ତ ପତି, ଗୋଷ୍ଠୀ କୃଷି ଅଧିକାରୀ ଖରିଆଲ ଭାବରେ ନୂଆ କରି ଜଏନ୍ କରିଛି। ଏଠି ନୂଆ କରି ଜଏନ୍ କଲା ପରେ ଆମେ ସବୁ ଆମର ଯେଉଁ ବିଭାଗର ଅଛନ୍ତି କର୍ମଚାରୀ, ଗ୍ରାମ୍ୟ କୃଷି କର୍ମଚାରୀ, କୃଷି ଅଧିଦର୍ଶକ, ସହକାରୀ କୃଷି ଅଧିକାରୀ, ମୁଁ ମଧ୍ୟ ଆମେ କ୍ଷେତ ପରିଦର୍ଶନ କରୁଛୁ। କ୍ଷେତ ପରିଦର୍ଶନ କରିସାରିଲା ପରେ ଆମେ ମଧ୍ୟ ଚାଷୀମାନଙ୍କୁ ଉପଦେଶ ଦେଉଛୁ କି ଯଦି ଫସଲ ଅମଳ ଷ୍ଟେଜକୁ ଆସିଯାଇଛି, ତାକୁ ହାରଭେଷ୍ଟ କରି ଆଣନ୍ତୁ। ଯଦି ଅମଳ ଷ୍ଟେଜକୁ ଆସିନାହିଁ, ତାହେଲେ ଆପଣମାନେ ନିୟମିତ ଭାବେ କ୍ଷେତ ପରିଦର୍ଶନ କରି ତାକୁ ଆପଣମାନେ ପୋକଟାକୁ ଚିହ୍ନନ୍ତୁ। ସେଇଟା ନର୍ମାଲି ଆପଣଙ୍କର ଗଛରେ ମୂଳରେ ହିଁ ସେ ପୋକ ରହିଥାଏ। ଯେତେବେଳେ ଉପରକୁ ଆସିଯାଏ, ସେତେବେଳକୁ ଫସଲ ବହୁ ମାତ୍ରାରେ ହାନି କରିଦିଏ। ଏ ଗୋଟେ 5 ବର୍ଷ ପୂର୍ବେ ଏଇଟା ଗୋଟେ ମାଇନର ପେଷ୍ଟ ଥିଲା କି 6 ବର୍ଷ ପୂର୍ବେ ଆପଣଙ୍କ ଗୋଟେ ମାଇନର ପେଷ୍ଟ ଥିଲା, କିନ୍ତୁ ଏବେ ଏଇଟା ଗୋଟେ ମେଜର ପେଷ୍ଟ ହିସାବରେ ଦେଖାଦେଇଛି। ତେଣୁ ଚାଷୀ ଭାଇମାନେ ନିୟମିତ କ୍ଷେତ ପରିଦର୍ଶନ କଲେ ସେମାନେ ଜାଣିପାରିବେ ଯେ ପୋକ ଲାଗିଲା କି ରୋଗ ଲାଗିଲା। ଯଦି ରୋଗ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ ଆମର ଗ୍ରାମ୍ୟ କୃଷି କର୍ମଚାରୀକୁ ଯୋଗାଯୋଗ କଲେ ସେମାନେ ଯାଇକି ତାଙ୍କ କ୍ଷେତ ପାଖରେ ନିହାତି ପହଞ୍ଚିବେ। ପହଞ୍ଚିଲା ପରେ ଯଦି ସେମାନେ ଦେଖିଲେ ସେ ରୋଗ ପୋକ ଅଛି, ତାହେଲେ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ସବସିଡ଼ି ରେଟ୍ରେ ଆପଣଙ୍କର ନିର୍ବେଷ୍ଟରେ ପରମିଟ୍ କାଟିକି ତାଙ୍କୁ ଇସ୍ୟୁ କରାଯାଉଛି, ଯେଉଁଥିରେ କି ହେକ୍ଟରକୁ 500 ଟଙ୍କା ପର୍ଯ୍ୟନ୍ତ ସେମାନେ ସହାୟତା ରାଶି ମଧ୍ୟ ପାଇପାରିବେ। ଆଉ ତାଙ୍କୁ ଉପଦେଶ ଆମେ ଦେଉଛୁ ଯେ ଯେଉଁମାନେ ଆପଣମାନଙ୍କର BPH ଲାଗିଛି ବୋଲି ଜାଣିପାରୁଛନ୍ତି, ସେମାନେ ଆମ ପରାମର୍ଶ ନେଇକି ଦୋକାନରୁ କିଣନ୍ତୁ। ମନ ଇଚ୍ଛା ଔଷଧ କିଣିକି ପକାନ୍ତୁ ନାହିଁ। ଆଉ କୌଣସି ଡେଲ୍ଟାମେଥ୍ରିନ୍ କିମ୍ବା ସାଇପରମେଥ୍ରିନ୍ ଜାତୀୟ କୌଣସି ଔଷଧ ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣମାନଙ୍କର ଦେଖିଲେ ପୋକ ଲାଗିଛି, ତାକୁ ଆମେ କହୁଛୁ ପାହି ଭାଙ୍ଗି ଦିଅନ୍ତୁ। ପାହି ଭାଙ୍ଗିକି ଗଛର ମୂଳକୁ ସ୍ପ୍ରେ କରନ୍ତୁ। ସକାଳ ସମୟରେ କିମ୍ବା ଆପଣଙ୍କର ସନ୍ଧ୍ୟା ସମୟରେ ଆପଣ ସ୍ପ୍ରେ କରନ୍ତୁ। ପୁରା ପୁରା ଭେଦେଇ ଦିଅନ୍ତୁ। ଭେଦେଇକି ମୂଳକୁ ଭଲ ଭାବରେ ସ୍ପ୍ରେ କରନ୍ତୁ। ଗୋଟେ ଏକରରୁ 10ରୁ 12 ଡ୍ରମ୍ରୁ କମ୍ ପାଣି ଦିଅନ୍ତୁ ନାହିଁ। ଆଉ ଆମର ଚାଷୀ ଭାଇମାନଙ୍କ ପାଇଁ ଆମେ ସଚେତନ କରିବା ପାଇଁ ମଧ୍ୟ GP ଲେବୁଲରେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ, ଯେଉଁଥିରେ କି ଆମେ ଓଡ଼ିଆରେ ଅଡ଼ିଓ, ଭିଡ଼ିଓ, ତା ସାଙ୍ଗରେ ଆମର ଯାହା କୃଷି ବାର୍ତ୍ତା ରହୁଛି, ତାକୁ ମଧ୍ୟ ଆମେ ଚାଷୀ ଭାଇମାନଙ୍କ ପାଖରେ ନିୟମିତ ଭାବରେ ପହଞ୍ଚାଉଛୁ। ଆଉ ଗୋଟେ କଥା ହେଲା, ବାକି ରହିଲା କ୍ଷତିପୂରଣ ପାଇବା କଥା। ଆମର କ୍ରପ୍ କଟିଂ, ଯେଉଁ ଚାଷୀମାନେ ଭାଇମାନେ ଲୋନି ଫାର୍ମର ହେଇଛନ୍ତି, ସେମାନଙ୍କର ତ ଅଟୋମେଟିକାଲି ଇନ୍ସୁରାନ୍ସ ଅଛି। ଯେଉଁ ଚାଷୀ ଭାଇମାନେ ନନ୍ ଲୋନି ଫାର୍ମର, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ ଋତୁ ସମୟରେ ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିସାରିଛନ୍ତି। କ୍ରପ୍ କଟିଂ ଏବେ ଆରମ୍ଭ ହେବ। କ୍ରପ୍ କଟିଂର ରେଜଲ୍ଟ ଆସିଲା ପରେ କ୍ଷୟକ୍ଷତିର ଆକଳନ କରାଯାଇ ତାଙ୍କୁ ଇନ୍ସୁରାନ୍ସରେ ଯାହା ତାଙ୍କୁ ତାଙ୍କ ପ୍ରାପ୍ୟ ବାବଦରେ ସେ ବାବଦରେ ସରକାର ନିଷ୍ପତ୍ତି।
ବାବା, କେନା ତମ ନାଁ?
ହଁ, ପୁରୁଣ ମାଝୀ।
ଆଚ୍ଛା ପୁରୁଣ ବାବା, କହ ତ ଆପଣଙ୍କର ଧାନ କେନ୍ତା ହେଇଛି ଯେ କହନ୍ତୁ।
ଏଇଟା ତ ଆଜ୍ଞା ଧାନ ରତେ କରିଥିଲୁ ତ ଦେଖୁଛ ଆଜ୍ଞା, ରୋଗ ପୋକ ହେଇଯାଉଛେ ତ ମହା ମୁସ୍କିଲ। ଔଷଧ ପତର ଆନି ଆନି ଝିଟି ଝିଟି ମାରି ମାରି ହାରିଗଲୁ ନା ଆଜ୍ଞା। କ୍ୟା କରବ ଏଥିନେ? ଦେଖଲ ତ ରୋଗ କେ, ଇ ରୋଗ ମାନେ ତ କୀଡ଼ା ମାନେ ପାନି ପାନି ଅଛି ଆଜ୍ଞା ଧାନେ ଧାନେ। ଆମେ ଆର୍ ବୁଦ୍ଧି ମଣିଷ ଲୋକର କାଁ ଉପାୟ କରମୁ ତା?
ଆଚ୍ଛା, କେତେ କାଣା ଧାନ କରିଥିଲ ବାବା?
ହଁ, ଏଇଟା ତ ଆଜ୍ଞା 2 ଏକର ଆଜ୍ଞା।
ଆଚ୍ଛା, ଏ ମେଡିସିନ ଫେଡିସିନ କେନ୍ ଆନଲ, କେନ୍ଟା ଏଇଟା?
ଏଟା ତ ଖରିଆର ନୁ ତ ନା ଆଜ୍ଞା, କୃଷି ଅଫିସ ନୁ ଏତେ ତ ଧରିକରି ଆନବାଟା ନା ଆଜ୍ଞା ଔଷଧ ପତର।
ଧାନ ନଷ୍ଟ ହେଇଯାଇଛି କି?
ହୟ, ଧାନ ନଷ୍ଟ ହେଇଯାଇଛି ଆଜ୍ଞା।
କାଁ କାଁଟା ନଷ୍ଟ ହେଇଛି, କେନ୍ତା କେନ୍ତା ହେଇଛି?
ପୁରା ପିଆଲ ତ ହେଇଯାଇଛେ ନା ଆଜ୍ଞା ଧାନ ମାନେ। ହେଟା ପିଆଲକେ କାଟଲେ ଏଇଟା କେଁଟା ହେବା ତା?
ଆଚ୍ଛା, କରିଥିଲ?
ହେ ଲାଖ ବଢ଼େଇ କରିଥିଲୁ ନା ଆଜ୍ଞା। ଏଛନ୍ କେନେ ଘରେ ପଇସା ରଖିଛ ଯେ ଥୋଡ଼େ ଘରନୁ ଯିକରି ଧରିକରି ଆଛେ ଯେ ଯିକରି ହଟ୍ ତମନେ ଧରି କେନ୍ ଉଧାର ବେଡ଼ ଗୋଟେ ତ ନେଇ କଲେ ନେଇ ଆନି ନା ଆଜ୍ଞା ଔଷଧ ପତର ଗୋଟେ।
ତା।
ହଏ, ଆମେ ସରକାରକେ ସହଯୋଗ ମାଗୁଛୁ ନା ଆଜ୍ଞା। କେତେ କେତେ ସରକାର ଯଦି ଦେଲା ବେଲେ ଆମର୍ ପରିବାରକେ ବି ପୋଷି ପାରମୁ ଆଜ୍ଞା। କାଁ ଉପାୟ କର୍ମୁ?
ମୋର୍ ଭୂତି ଖର୍ଚ୍ଚା ଗଲା କେନେ, ମୋର୍ ଧାନକେ ପୁରା ରୋଗ ଲାଗିଗଲା। କେଁ କରି ମୁଇଁ ପଶିଆକେ ମୁଇଁ ପୋଷି? ହଁ, ସରକାର କିଛି ସାହାଯ୍ୟ ଦେଲେ ତ ମୁଇଁ ପୋଷି ପାରବି। ଆରୁ ପିଲା ଛୁଆ କେନ୍ତା କରି ମୋର ଛୁଆ କେନ୍ ବିଦେଶକେ ଧରିକରି ନେସି? ପୁରା ମୋର୍ ଚାଷକେ ପୁରା ରୋଗ ଖାଇଦେଲା ଆଜ୍ଞା। 2-2.5 ହଜାର ଟଙ୍କା ଆନିକରି ଔଷଧ ପତ୍ର ବି ମାରି ଦେଖିଲୁ, କାମ ନାଇଁ ଦଉଛେ। ସେ କୀଡ଼ା ଏବେ ତକ୍ ବି ଅଛେ। ଧୀରେ ଧୀରେ ରୋଗ ଧାନକେ ରଙ୍ଗି ଯାଉଛେ ନା ଆଜ୍ଞା। ଆର୍ କ୍ୟା ବୁଦ୍ଧି ମୁଇଁ କରବି? ମୋର୍ ବୁଦ୍ଧି ହଜିଗଲା।
କେତେ ଖଣ ଧାନ କାଣା କରିଥିଲ?
ଆଜ୍ଞା, ଧାନ ମୁଇଁ କରିଥିଲି ଆଜ୍ଞା, ଏଟା 2 ଏକର ପତେ ଧାନ ଚାଷ କରିଥିଲି। 2 ଏକର ନୁ ଜାଦା ସୁନୁ ହବା ଆର୍ କମ୍ ନାଇଁ ହେ। ପୁରା ଦୁଇଟା ଡଲିକେ ପୁରା ଖେଇଦେଲା। ଗୋଟେ ଡଲି ଯାହା ତାହା ବି ବିହନ ବାହାର ହବା। କ୍ୟା ମୋର୍ ଉପାୟ ଅଛି ଆଜ୍ଞା?
ସରକାର ସାହାଯ୍ୟ କଲେ ଭଲ ହେବା।
ସରକାର ସାହାଯ୍ୟ କଲେ ଭଲ ହେବା।